ତାପରେ ଆଉ ଗୋଟେ କଥା କହିଲା ଯେ ନ୍ୟାୟ କର, ସେ ସମସ୍ତଙ୍କ ପ୍ରତି ପକ୍ଷପାତ କରିବା ନାହିଁ, ତମ ନିଜ ପରିବାର ଲୋକ ହଉ, ଅନ୍ୟ ଲୋକ ହଉ, ନ୍ୟାୟ କରିବାରେ ପକ୍ଷପାତ କରିବନି। ସେଇଟା ତାପରେ କହିଲା କୁରାନ ଯେ ନିଜ ଶତ୍ରୁ ପ୍ରତି ମଧ୍ୟ ନ୍ୟାୟ କର ନାହିଁ। ଜେନେରାଲି ଶତ୍ରୁ ପ୍ରତି ଅନ୍ୟାୟ କରାଯାଏ ନା, ତେଣୁ ତାକୁ ବି ମନେ ମନା କରିଦିଆଗଲା। ସବୁ ପ୍ରକାର ଅନ୍ୟାୟ-ଅତ୍ୟାଚାର କୁରାନ ନିଷିଦ୍ଧ କରିଛି। ଇନ୍ନଲ୍ଲାହା ୟାମୁରୁକୁମ ବିଲ୍ ଅଦଲି ୱାଲ ଇହସାନି ୱ ଇତାଇ ଜିଲ୍ କୁରବା ୱ ୟନହା ଆନିଲ ଫହଶାଇ ୱାଲ ମୁନକରି ୱାଲ ବଗ୍। ଏଇ ଯୋଉ ମନ୍ତ୍ରଟି ପଢିଲି, ପ୍ରତ୍ୟେକ ଶୁକ୍ରବାର ଦିନ ଆମର ମସଜିଦରେ ତାକୁ ଆମକୁ ଶୁଣାଏ, ମାନେ ଶୁଣାନ୍ତି ପଢିକିରି ତାଙ୍କ ସ୍ପିଚରେ। ଇନ୍ନଲ୍ଲାହ, ମୁଁ ତାକୁ ତାର ଅନୁବାଦ କରିଦଉଛି। ଇନ୍ନଲ୍ଲାହ ୟାମୁରୁକୁମ, ଆଲ୍ଲାହ ଆଦେଶ ଦେଉଛନ୍ତି ତୁମମାନଙ୍କୁ, ବିଲ୍ ଆଦଲି, ନ୍ୟାୟ କରିବାର, ୱାଲ ଇହସାନି, ପରୋପକାର କରିବାର, ଅନ୍ୟର ଉପକାର କରିବାର, ୱ ଇତାଇ ଜିଲ୍ କୁରବା, ସମ୍ପର୍କୀୟ ମାନଙ୍କୁ ସେମାନଙ୍କର ଅଧିକାର, ସେମାନଙ୍କର ପ୍ରାପ୍ୟ ଦେବାର, ୱୟନହା ଅନିଲ ଫହଶାଇ ୱାଲ ମୁନକର, ଏବଂ ତମକୁ ବାରଣ କରୁଛନ୍ତି ଅନିଲ ଫହଶାଇ, ଅଶ୍ଳୀଳତାରୁ, ସବୁ ପ୍ରକାର ଅଶ୍ଳୀଳତାରୁ, ୱାଲ ଫହଶାଇ ୱାଲ ମୁନକର, ସବୁ ପ୍ରକାର ଅପକର୍ମରୁ, ୱାଲ ବଗି, ଏବଂ ସବୁ ପ୍ରକାର ଅତ୍ୟାଚାରରୁ। ତେଣୁ ସବୁ ପ୍ରକାର ଅନ୍ୟାୟ-ଅତ୍ୟାଚାର ସବୁ ଯୁଗରେ, ସବୁ ଧର୍ମ ଗ୍ରନ୍ଥରେ, ଦିବ୍ୟ ଗ୍ରନ୍ଥରେ ନିଷିଦ୍ଧ ରହିଛି।